ପବିତ୍ର ଘୋଷଯାତ୍ରା ନେଇ ସବୁଠି ଉତ୍ସବ ମୁଖର। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ତେବେ ଏହି କ୍ରମରେ ଗତକାଲି ବୌଦ୍ଧ ଜିଲ୍ଲାର ବୀର ନରସିଂହପୁର, ପୁରୁଣା କଟକ, ସରସରା, ଦହା, ବାଉଁଶୁଣୀ, ସାହାଜପାଲ, ବନମୁଣ୍ଡା, କଣ୍ଟାମାଳ, ପଲସାଗୋରା, ଘଣ୍ଟପଡ଼ା ଆଦି ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ପହଣ୍ଡି କରି ରଥରୂଢ଼ କରିଥିଲେ। ଜିଲ୍ଲାର ସଦର ମହକୁମାର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତକାଲି ବଡ଼ ଠାକୁରଙ୍କ ବଡ଼ ଯାତ୍ରା ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦିନ ପ୍ରାୟ 9ଟାରୁ ଶ୍ରୀଜୀଉମାନଙ୍କୁ ବ୍ରାହ୍ମଣ ସେବାୟତ ପହଣ୍ଡି କରାଇ ରଥାରୂଢ଼ କରିଥିଲେ। ପହଣ୍ଡି ସମୟରେ ଠାକୁରମାନଙ୍କୁ ବିଭିନ୍ନ ସ୍ଥାନରେ ଭୋଗ ଲାଗି ହୋଇଥିଲା। ତେବେ ଦିନ ତମାମ ପ୍ରଚଣ୍ଡ ଗରମ ଏବଂ ଖରାରେ ବଡ଼ଦାଣ୍ଡ ଉତ୍ତପ୍ତ ହୋଇଥିବା ସତ୍ତ୍ୱେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାରେ ପାଣି ଛିଞ୍ଚନ ମଧ୍ୟ କରାଯାଇଥିଲା। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ ଜଳ, ପଣା, ଭୋଗ, ମିଷ୍ଟାନ୍ନ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ତେବେ ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ସମାପନ ହେବା ପରେ ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ତେବେ ବୌଦ୍ଧର ରଥଯାତ୍ରା ପଶ୍ଚିମ ଓଡ଼ିଶାର ସର୍ବବୃହତ ରଥଯାତ୍ରା ହୋଇଥିବା ବେଳେ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେବେ ଶଙ୍ଖ, ଘଣ୍ଟ, ଘଣ୍ଟା, ଖୋଳ, ତାଳ ବାଦ୍ୟ ମଧ୍ୟରେ ଓଡ଼ିଶୀ ନୃତ୍ୟ ପରିବେଷଣ ମଧ୍ୟରେ ଠାକୁରଙ୍କୁ ଆବାହନ କରାଯାଇଥିଲା। କୁନି କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିବା ବେଳେ ବୌଦ୍ଧର ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିଲା। ସେପଟେ ପ୍ରଥମ ଥର ପାଇଁ ଜିଲ୍ଲା ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଚିତ୍ରଣ କରାଯାଇ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଥିଲା। 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ମଧ୍ୟ ଏହି ରଥଯାତ୍ରାରେ ଦେଖିବାକୁ ମିଳିଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।